କଟକ ଗୋଷ୍ଠୀ ସଂଘର୍ଷ ଘଟଣା ପାଇଁ ବିଜେପିକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି ଯେ ଆଜି କଟକ ଜଳୁଛି, କେମିତି ଆକ୍ରମଣ ହୋଇଛି ତାହା ସମସ୍ତେ ଦେଖିଛନ୍ତି। ବିଜେପି କଟକରେ ସାମ୍ପ୍ରଦାୟିକ ହିଂସା କରାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମମତା କହିଛନ୍ତି, ଦୁଃଖର ସହ କହୁଛି, ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନାହିଁ ବୋଲି ସେ କହିଛନ୍ତି। ସେମାନେ ମନେ ରଖିବା ଦରକାର ଯେ ଆଜି କ୍ଷମତା ଅଛି, କାଲିକି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହେଁ ବୋଲି ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଛନ୍ତି। କଟକରେ ଗୋଷ୍ଠୀ ସଂଘର୍ଷ ଘଟଣା ନେଇ ବର୍ତ୍ତମାନ ସମୟରେ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ବିଜେପି ବିରୋଧରେ ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ଆଜି କଟକ ଜଳୁଛି ଏବଂ କେମିତି ଆକ୍ରମଣ ହୋଇଛି ତାହା ସମସ୍ତେ ଦେଖିଛନ୍ତି। ବିଜେପି କଟକରେ ସାମ୍ପ୍ରଦାୟିକ ହିଂସା କରାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମମତା କହିଛନ୍ତି ଯେ ଦୁଃଖର ସହ କହୁଛି, ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଆଦୌ ଦେଖିନାହିଁ। ସେମାନେ ମନେ ରଖିବା ଦରକାର ଯେ ଆଜି କ୍ଷମତା ଅଛି, କାଲିକି ନଥିବ ଏବଂ କୌଣସି ଜିନିଷ ସ୍ଥାୟୀ ନୁହଁ ବୋଲି ମମତା ବାନାର୍ଜୀ କହିଛନ୍ତି। ବିଜେପିକୁ ଟାର୍ଗେଟ କରି ମମତା ବାନାର୍ଜୀ ଏକଥା କହିଛନ୍ତି ଯେ କଟକରେ ଗୋଷ୍ଠୀ ସଂଘର୍ଷ, ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଏବଂ ଯେଉଁ ହିଂସା ଉପୁଜିଥିଲା ତାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି, ବିଜେପି ସରକାରକୁ ନିଶାନା ମଧ୍ୟ କରିଛନ୍ତି। ବଡ଼ କଥା କହିଛନ୍ତି ଯେ କଟକରେ ସାମ୍ପ୍ରଦାୟିକ ହିଂସା କେମିତି ହେଲା ଏବଂ ଏ ଘଟଣା କେମିତି ଘଟିଲା ତାହା ସମସ୍ତେ ଦେଖିଛନ୍ତି ବୋଲି ମମତା କହିଛନ୍ତି।
But I have Cuttack भी आज जल रहा है, कैसे कम्युनल राइट्स किया है बीजेपी पार्टी ने, खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be.
ସେପଟେ ମମତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ମମତା ହେଉଛନ୍ତି କୁହାଳିଆ, ସେ କ'ଣ କେତେବେଳେ କୁହନ୍ତି ନିଜେ ଜାଣିପାରନ୍ତି ନାହିଁ। କଟକ ବିଷୟରେ ସେ କ'ଣ ଜାଣିଛନ୍ତି? ସେ ନିଜେ ଦଙ୍ଗା ତିଆରି କରୁଛନ୍ତି ପଶ୍ଚିମବଙ୍ଗରେ ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଆମ ସରକାର ଅନୀତି ଏବଂ ବେନିୟମ କାର୍ଯ୍ୟକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯିଏ ଦୋଷୀ ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି।
Arrogant and dictator government.
କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ।
ସରକାର ପୁରା ସଜାଗ ଅଛନ୍ତି?
ସରକାର ଆପଣ ନିଜେ ଜାଣିଥିବେ, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର କୌଣସି ପ୍ରକାର ଦଙ୍ଗା କୁହନ୍ତୁ ବା କୌଣସି ଅନୈତିକ ଅନିୟମିତ କାର୍ଯ୍ୟକୁ ବରଦାସ୍ତ ସରକାର କରିବେ ନାହିଁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ମମତା ବାନାର୍ଜୀଙ୍କୁ ଜବାବ ମଧ୍ୟ ଦେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ମମତା ବାନାର୍ଜୀ ଯେଉଁ କଥା କହିଛନ୍ତି ଯେ ଇଏ ଗୋଷ୍ଠୀ ସଂଘର୍ଷ ପଛରେ ପ୍ରକୃତରେ କିଏ ଅଛି ତାହା ଜାଣିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଜାଣିଛନ୍ତି ବୋଲି ସେ ସିଧାସଳଖ କହିଛନ୍ତି। ଆଉ ଏକ ଗୋଟିଏ କଥା କହିଛନ୍ତି ଯେ ଇଏ ଗୋଷ୍ଠୀ ସଂଘର୍ଷ ଅନେକ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନାହିଁ ବୋଲି ସିଧା ସିଧା ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ବଡ଼ କଥା ରହୁଛି, କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମମତା ବାନାର୍ଜୀ କ'ଣ ଜାଣିଛନ୍ତି, ସେ କ'ଣ କୁହନ୍ତି, କେତେବେଳେ କୁହନ୍ତି ତାହା ମଧ୍ୟ ଜାଣିପାରନ୍ତି ନାହିଁ। ଅଧିକ ଆଲୋଚନା କରିବା, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ କଟକରେ ସମ୍ପ୍ରଦାୟ, କଟକରେ ଏ ହିଂସା ପଛରେ ବିଜେପିର ହାତ ଅଛି।
ଦେଖନ୍ତୁ, ମମତା ବାନାର୍ଜୀ ବୋଧହୁଏ ତାଙ୍କ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଣ ଅଛି ଜାଣିନାହାନ୍ତି ଏବଂ ଦ୍ୱିତୀୟ କଥା ହେଲା ଓଡିଶାରେ ମଧ୍ୟ କଣ ଘଟିଲା ସେ ବିଷୟରେ ମଧ୍ୟ ସେ ଅବଗତ ନାହାନ୍ତି ଏବଂ ନିଜର ମୁସଲିମ ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ ଏଭଳି ବୟାନ ଦେଇଛନ୍ତି। ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ, କଟକରେ କଣ ଘଟିଲା। କଟକରେ ଦୁର୍ଗା ପୂଜା ଭସାଣି ଶୋଭାଯାତ୍ରା ଯାଉଥିଲା ବେଳେ କଦମ ରସୁଲ ଜାଗାରେ କିଛି ଯୋଉ କଦମ ରସୁଲ ଯୋଉଟା ମୁସଲିମ ଡୋମିନେଟେଡ ଜାଗା, ସେଠି ଅଚାନକ ସେ କଦମ ରସୁଲ ଭିତରୁ ପଥର ମାଡ ହେଲା, ବୋତଲ ଫୋପାଡ଼ିଲେ, ଲୋକମାନଙ୍କୁ ହାଣିଲେ। ତେଣୁ ଦଙ୍ଗା କିଏ କରିଛି, କଟକରେ ପ୍ରଥମ ଆରମ୍ଭ କଲା ଏ ହିଂସାର, ତାହା ଓଡିଶା ଲୋକ ଜାଣିଛନ୍ତି, କଟକ ଲୋକ ମଧ୍ୟ ଜାଣିଛନ୍ତି। ଏବଂ ମମତା ବାନାର୍ଜୀଙ୍କ ଭାଷଣରେ ସେ କହୁଛନ୍ତି ଯେ ବଜରଙ୍ଗ ଦଳ କଲା। ଆଜ୍ଞା, ବଜରଙ୍ଗ ଦଳ କଣ ରାତି 11 1ଟା ବେଳେ କାଚ ବୋତଲ ମାରିଥିଲା ନା ପଥର ମାରିଥିଲା ନା ଭସାଣି ଶୋଭାଯାତ୍ରାକୁ ଲୋକଙ୍କୁ ହାଣିଥିଲା? ଏସବୁ ପଥର ମାରିବା, କାଚ ବୋତଲ ଫୋପାଡ଼ିବା ଏଇ ଗୋଟିଏ କମ୍ୟୁନିଟିର ଲୋକ ସାରା ଓଡିଶାରେ କରୁଛନ୍ତି, ସେଇ ବାଂଲାଦେଶରେ ବି, ପଶ୍ଚିମବଙ୍ଗରେ ବି କରୁଛନ୍ତି। ତେଣୁ ଦଙ୍ଗା କିଏ କରିଛି କଟକରେ ସେ କଥା ଜାଣିଛନ୍ତି ସମସ୍ତେ। ଦ୍ୱିତୀୟ କଥା ହେଲା ପଶ୍ଚିମବଙ୍ଗର ଇତିହାସ ଆପଣ ଦେଖନ୍ତୁ, ସନ୍ଦେଶଖାଲିରେ ଏବେ ଏବେ ଦଙ୍ଗା ହେଇଥିଲା, ମୁର୍ଶିଦାବାଦରେ ଦଙ୍ଗା ହେଇଥିଲା, ଆପଣଙ୍କର ସାଉଥ 24 ପ୍ରଗଣାରେ 2025 ମସିହାରେ ଦଙ୍ଗା ହେଇଛି। କଲିକତାରେ, ପଶ୍ଚିମବଙ୍ଗରେ କଲିକତାରେ, 24 ପ୍ରଗଣାରେ, ମୁର୍ଶିଦାବାଦରେ ପ୍ରତି ବର୍ଷ ରାମନବମୀ ହଉ ସେ ଦୁର୍ଗା ପୂଜା ହଉ, ଗୋଟିଏ ନିର୍ଦ୍ଦିଷ୍ଟ ସମୁଦାୟ ସବୁବେଳେ ଦଙ୍ଗା କରୁଛନ୍ତି। ଆଉ ମମତା ବାନାର୍ଜୀ ସରକାର ସବୁବେଳେ ସେଇ ଦଙ୍ଗାକାରୀମାନଙ୍କୁ ସାହାଯ୍ୟ ସମର୍ଥନ କରୁଛନ୍ତି। ତାଙ୍କର ମମତା ବାନାର୍ଜୀଙ୍କ ଯଦି ଆପଣ ଷ୍ଟେଟମେଣ୍ଟ ଦେଖିବେ, ସବୁବେଳେ ସେ କହିବେ ଆରଏସଏସ ଦଙ୍ଗା କଲା, ବିଶ୍ୱ ହିନ୍ଦୁ ପରିଷଦ ଦଙ୍ଗା କରିବା ଲୋକକୁ ମମତା ବାନାର୍ଜୀ କୋଳରେ ବସାଇକିରି ଖୁଆଇ ଖୁଆଇକିରି ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବେ। ତେଣୁ ମମତା ବାନାର୍ଜୀ ଆଜି ଆପିଜମେଣ୍ଟ ପଲିଟିକ୍ସର ସୀମା ଅପର ଲେବୁଲକୁ କ୍ରସ୍ କରିବା ପାଇଁ ବସିଛନ୍ତି। ଏବଂ ମମତା ବାନାର୍ଜୀଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି, ଇଏ କୋଉଠି ନା କୋଉଠି ଅସଲ ଦଙ୍ଗାକାରୀଙ୍କୁ ପ୍ରୋତ୍ସାହନ କଲା ଭଳିଆ କଥା, ସେମାନଙ୍କୁ ସୁରକ୍ଷା ଦେଲା ଭଳିଆ କଥା। ଏବଂ ଏ ଦଙ୍ଗା ଯୋଉ କଟକରେ ଯୋଉ ଘଟଣାଟି ଘଟିଲା, ଯୋଉ ହିନ୍ଦୁ ଭାଇମାନେ ସେ ଭସାଣି ଶୋଭାଯାତ୍ରାରେ ହଣା ଖାଇଲେ, ପଥର ମାଡ଼ ଖାଇଲେ, ସେମାନଙ୍କ କଟା ଘାରେ ମମତା ବାନାର୍ଜୀଙ୍କ ଷ୍ଟେଟମେଣ୍ଟ ଚୂନ ଲଗେଇଲା ଭଳିଆ କଥା। ଏବଂ ଗୋଟେ ନିର୍ବାଚିତ ଜନ ମାନେ ମୁଖ୍ୟମନ୍ତ୍ରୀ କେମିତି ଏତେ ଅସତ୍ୟ କହିପାରନ୍ତି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ପାଇଁ, ମତେ ଏଇଟା ବଡ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ।
ଆଉ ଗୋଟିଏ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ଅନେକ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖି ନାହିଁ। ସାମ୍ପ୍ରଦାୟିକ ହିଂସା କଥା ମଧ୍ୟ ସେ ଉଠାଇଛନ୍ତି।
ଦେଖନ୍ତୁ, ଅହଙ୍କାରୀ କିଏ ତା ତ ମାନେ ମମତା ବାନାର୍ଜୀଙ୍କ ଯଦି ଆପଣ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିବେ, ଇଏ ସେଇ ମମତା ବାନାର୍ଜୀ ଯିଏ ଦିନେ ଗୋଟେ ଟିଚର ସ୍କାମରେ ଯେତେବେଳେ ସିବିଆଇ ଆସିଥିଲା ଅପରାଧୀଙ୍କୁ ଧରିବା ପାଇଁ, ଏଇ ନିଜେ ମମତା ବାନାର୍ଜୀ ରାସ୍ତା ଉପରେ ବସି ଯାଇଥିଲେ, କିଏ କରପସନ କରିଛି ତାଙ୍କର ମନ୍ତ୍ରୀ ତାକୁ ସୁରକ୍ଷା ଦେବା ପାଇଁ। ତେଣୁ ଅହଙ୍କାରୀ କିଏ? ଏଇ ସିଏ ସେଇ ମମତା ବାନାର୍ଜୀ ଯିଏ ଦୀଘାରେ ଜଗନ୍ନାଥ ଧାମ ଲେଖିଲେ, ସେ ଭଲ ଭାବରେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ କହିଲେ ପୁରୀ। ଯିଏ ସେଇ ମମତା ବାନାର୍ଜୀ ଯିଏ କହିଲେ ଯେ ନା ଏଇଟା ଜଗନ୍ନାଥ ଧାମ କହିକିରି ଦୀଘାରେ କଲେ, ଓଡିଆ ସେଣ୍ଟିମେଣ୍ଟକୁ ହର୍ଟ କଲେ, ମହାପ୍ରଭୁ ଜଗନ୍ନାଥଙ୍କର କଲଚର ଆ ଉପରେ ପ୍ରଶ୍ନବାଚୀ କଲେ। ଇଏ ସେଇ ମମତା ବାନାର୍ଜୀ ସନ୍ଦେଶ ଖାଲିରେ ଯୋଉମାନେ ରେପ୍ କରିଥିଲେ, ହିନ୍ଦୁ ମହିଳା ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାଙ୍କୁ ପ୍ରୋଟେକ୍ସନରେ ବାହାରି ଆସିଲେ, ବିଏସଏଫ କୁ ପୁରେଇ ଦେଲେ ନାହିଁ। ଇଏ ସେଇ ମମତା ବାନାର୍ଜୀ। ତେଣୁ ମମତା ଅହଙ୍କାରୀ କିଏ ସେଇଟା ମୁଁ ଭାବୁଛି ଲୋକ ନିଷ୍ପତ୍ତି ନେବା ଦରକାର। କୋଉ ମୁଖ୍ୟ ମମତା ବାନାର୍ଜୀ ଷ୍ଟେଟମେଣ୍ଟରେ କିଏ ଅହଙ୍କାରୀ ହେଇଯିବନି। କିନ୍ତୁ ଆପଣ ପଶ୍ଚିମବଙ୍ଗରେ ଆଜି କଣ ସ୍ଥିତି? ପଲିଟିକାଲ ଭାଓଲେନ୍ସରେ ପଶ୍ଚିମବଙ୍ଗ ରାଜ୍ୟ ଦେଶରେ 1 ନମ୍ବର। ଆପଣଙ୍କର ଯୋଉ କମ୍ୟୁନାଲ ରାୟଟ୍ସରେ ପଶ୍ଚିମବଙ୍ଗ 1 ନମ୍ବର, ସେଠି ମୁଖ୍ୟମନ୍ତ୍ରୀ କିଏ? ଧରନ୍ତୁ ମମତା ବାନାର୍ଜୀ କହୁଛନ୍ତି ଓଡିଶାରେ ବିଜେପି ସରକାର ଦଙ୍ଗା କଲା, ତାହେଲେ ପଶ୍ଚିମବଙ୍ଗରେ ଦଙ୍ଗା କିଏ କରୁଛି? ମମତା ବାନାର୍ଜୀ ସରକାର କରୁଛି। ତେଣୁ ଇଏ କହିଦେଲେ କେହି ହବନି, ଯୋଉଟା ସତ, ଯୋଉଟା ବାସ୍ତବତା, ତା ଉପରେ ଆମେ ତର୍ଜମା କଲେ ଭଲ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଯୋଡ଼ି ହୋଇଥିଲେ। ମମତା ବାନାର୍ଜୀ ଯେଉଁ ଟାର୍ଗେଟ କରିଛନ୍ତି ତା ଉପରେ ମଧ୍ୟ ସେ ଜବାବ ରଖୁଥିଲେ ଯେ ମମତା ବାନାର୍ଜୀ କଟକ ବିଷୟରେ କ'ଣ ଜାଣିଛନ୍ତି ଏବଂ ସାମ୍ପ୍ରଦାୟିକ ହିଂସା ପଶ୍ଚିମବଙ୍ଗରେ ମଧ୍ୟ ସେ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସରକାର ସବୁବେଳେ ଯତ୍ନବାନ ଅଛନ୍ତି, ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଯେଉଁମାନେ ହିଂସା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ମଧ୍ୟରେ ମତ ପାର୍ଥକ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଖବର ଆଉ କିଛି ସମୟ ପରେ ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ଯେ କଟକ ଗଣ୍ଡଗୋଳ ଘଟଣା ପରେ ଘର ଘର ବୁଲି ଯାଞ୍ଚ କରାଯାଉଛି। ଘର ଘର ବୁଲି ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀ। ଲୋକଙ୍କୁ ଭୟଭୀତ ନ ହେବାକୁ ଦେଉଛନ୍ତି ପରାମର୍ଶ। ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଏବଂ କଟକରେ ଜାରି ହୋଇଥିଲା 36 ଘଣ୍ଟିଆ କର୍ଫ୍ୟୁ। ଏବେ ସ୍ୱାଭାବିକ ଭାବେ ସ୍ଥିତି ଭିତରେ ଯାଞ୍ଚ କରୁଛି ପୋଲିସ ଏବଂ ଘର ଘର ଯାଇ ପୋଲିସ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ଭୟଭୀତ ନ ହେବାକୁ ଦେଉଛନ୍ତି।